କହିଥିଲ ତମେ ଦବ ବୋଲି ଗୋଟେ ଭଲ।
କିନ୍ତୁ କହିଥିଲି ମୋର କମଜୋର ମେମୋରି, ମୋ ୟାଦଦାସ୍ତ କମଜୋର, ମୁଁ କହିଦେଇଛି କେତେବେଳେ।
ମା, ଦେଖିଲ, ଟଙ୍କା ଦେଇଛନ୍ତି। କେତେ ଟଙ୍କା? 10 ଟଙ୍କା। ତାକୁ 10 ଟଙ୍କା ଦଉଛନ୍ତି। ଯା କିଣିବା କଥା କିଣିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଲିଭ୍ ଲାଇଫ୍ କୁଇନ୍ ସାଇଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ତ ଜାଣିଛନ୍ତି ମହାସାବିତ୍ରୀ ପୂଜା, ସାବିତ୍ରୀ ପୂଜା ଆଜି ତ ଜାଣିଥିବେ। ସମସ୍ତ ଭଉଣୀ, ମା, ସାଙ୍ଗ ସମସ୍ତମାନଙ୍କୁ ହାପି ସାବିତ୍ରୀ। ସମସ୍ତଙ୍କର କେମିତି କ'ଣ କଲ ପୂଜାଟା, ମୋତେ କମେଣ୍ଟ ବକ୍ସରେ ଲେଖିବ। ମୋ ପୂଜା ତ ଏବେଠୁ ଷ୍ଟାର୍ଟ ହେଲା। ମୁଁ ଠାକୁର ପୂଜା କରିସାରିଲିଣି ସକାଳୁ ଉଠିକି। ଏବେ ମୁଁ ମନ୍ଦିର ବାହାରିଛୁ। ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି ଆଜି କ'ଣ କରୁଛି। ତ ଆଜି ରୁହନ୍ତୁ ମୋ ସହିତ, ଦେଖନ୍ତୁ ମୁଁ କ'ଣ କରୁଛି। ଓମ୍ ସାଇରାମ କରିଦିଅ। ଚିକି ବି ରେଡ଼ି।
ଓମ୍ ସାଇରାମ।
ଚିକି ଆମର କାଲି ଆସିଲା। ମୁଁ କହିଲି ଆସେ, ମିଶିକି କରିବା। ଏଇଠି ଜଗନ୍ନାଥ ମନ୍ଦିର ଅଛି ଆଉ ଜଗନ୍ନାଥ ମନ୍ଦିର ଏବେ ବାହାରୁଛୁ। ଲକ୍ଷ୍ମୀ ମନ୍ଦିରରେ ପୂଜା ପାଠ ହେଉଛି। ତ ସିଏ ନେଲ୍ ପଲିସ୍ ଲଗେଇ ସାରିଲାଣି, ମୋତେ ବି ନେଲ୍ ପଲିସ୍ ଲଗେଇ ଦେଉଛି। ଆଉ ଏବେ ବାହାରିବୁ। ଝିଅକୁ ରେଡ଼ି କରୁଛନ୍ତି ଇଏ। ଚନ୍ଦନ ବି ଗାଧୋଇ ଯାଇଛନ୍ତି, ଇଏ ରେଡ଼ି, ଇଏ ଗାଧୋଇକି ଆସିସାରିଲେଣି। ତ ମୋର ଓଠରେ ଏଇଟା କ'ଣ ଜରସଣ୍ଡା ବାହାରିଛି ନା?
ନାଇଁ, ଜଣା ପଡୁନି। ତୁ ବେଶୀ ଅବଜର୍ଭ କରୁଛୁ ନା, ସେଥିପାଇଁ।
ମୋତେ ଏଇଠି ଓଠରେ ଜରସଣ୍ଡା ବାହାରି ଯାଇଛି। ମୁଁ କହୁନଥିଲି ମଝିରେ ମୋ ଦେହ ଇଏ ହେଇଛି, ମୋ ଓଠରେ ଜରସଣ୍ଡା ଦୁଇଟା ବାହାରିଛି।
ମାନେ ଏତେ ଜଣା ପଡୁନି।
ଦୁଇ ତିନି ଉପରେ।
ଡିପଲି ଜଣା ପଡ, ଦେଖିଲେ ଜଣା ପଡୁ।
ଉପରେ ଗୋଟେ, ତଳେ ଗୋଟେ ବାହାରିଛି। ଓମ୍ ସାଇରାମ କରିଦିଅ, ଓମ୍ ସାଇରାମ କରିଦିଅ ମାମା, ଯିବା। ମୋ ଠାକୁର ପୂଜା ସରିଲେଣି। ମୁଁ ପାଞ୍ଚ ପ୍ରକାର ଫଳ ଭୋଗ ଦେଇ ଦେଇଛି ଠାକୁରଙ୍କୁ। ଆଉ ଏପଟେ ତ ଯାହା ଫଳ ମିଳିଲା, ଏଇଠି ତ ସବୁ ପ୍ରକାର ଫଳ ମିଳୁନି। ଆଉ ଆମ ଓଡ଼ିଶାରେ କ'ଣ 21 ପ୍ରକାର ଫଳ ମିଳେ ସାବିତ୍ରୀ ଓଷାଙ୍କ ପାଇଁ, ସାବିତ୍ରୀ ଓଷା ପାଇଁ ମିଳେ, ତାଙ୍କର ଝୁଡ଼ିରେ ହେଇକି ମିଳେ। କିନ୍ତୁ ଏଇଠି ତମେ ବାଛି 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 ସବୁ ପ୍ରକାର ଫଳ ଯାହା ମିଳିଛି ନେଇ ଆସିଛୁ। ଆଉ ନେଇ ଆସିକି ଯାଉଛୁ ଏବେ ମନ୍ଦିର। ଏଇଠି ଆମର ଫଳ ଜାଗା ରେଡ଼ି। ଏପଟେ ରଖିଛୁ ସବୁ ଚୁଡ଼ି, ସିନ୍ଦୁର, ଅଳତା। ଏଇଟା ଚିକିର, ଏଇଟା ମୋର। ଏଇଟା ଶାଢ଼ୀ ଆମେ ନେଇକି ଯାଉଛୁ। ଏଇ ପିଙ୍କ କଲର୍ର ଶାଢ଼ୀଟା ଚିକିର, ଏଇଟା ମୋର ବ୍ଲୁଟା। ଏଇଟା ଠାକୁରଙ୍କ ପାଖରେ ପୂଜା ହେବ। ପୂଜା ହେଇକି ଆସିଲା ପରେ ପିନ୍ଧିବୁ। ବାହାରିଲୁ। ଆମର ଫୁଲ ଫଳ ସବୁ ଧରିକି, ଶାଢ଼ୀ ଫାଢ଼ୀ ଧରିକି ସ୍ୱାମୀମାନେ ସବୁ ରେଡ଼ି ହେଇଗଲେଣି। ଚନ୍ଦନ ବି ସେପଟେ ରେଡ଼ି। ଆଜି ପୁରା ସତ୍ୟବାନ ତମେ ଆଁ?
ପୁରା ଯାହା କହିବି ସତ କହିବି, ସତ ଛଡା ଆଉ କିଛି କହିବିନି।
ଆଜି ଗୋଟେ ଦିନ ଖାଲି।
ଗୋଟେ ଦିନ।
ଆଜି ଓମ୍ ସାଇରାମ।
ଓମ୍ ସାଇରାମ।
ଆଜି ଗୋଟେ ଦିନ ଖାଲି ସତ୍ୟବାନ ହେଇକି ସତ୍ୟ କହିବ।
ହଁ।
ନାଇଁ କି?
ସେଇଟା ସତ୍ୟବାନ ସେଇଆ, ଆଉ ଖାଲି ବଚନଟା ସତ୍ୟ ବାହାରିବା ଦରକାର, ଆଉ ଯାହା ହଉଛି ହଉ।
ବାସ୍। ହଉ, ଯାହା ହଉଛି ହଉ। ଚାଲ ଚିକି, ଚିକି, ଓମ୍ ସାଇରାମ।
ଓମ୍ ସାଇରାମ।
କରିଦେଇଥିଲୁ ନାଇଁ କି ତୁ?
ଠିକ ଅଛି।
ହଁ, ଚାଲ। ଚିକି ପୁରା ରେଡ଼ି ହେଇଯାଇଛି ବ୍ଲୁ ଶାଢ଼ୀରେ।
ହଁ, ସେଇଟା ମୋର, ସେଇଠି।
ଚାଲ।
ଚିକିର ମୋର ଦୁଇଟା।
ସବୁ ଫଳ ଧରିବାକୁ ପଡ଼ିବ ସମସ୍ତଙ୍କୁ ଗୋଟେ ଗୋଟେ। ହେଲା, ଚାଲିଲୁ, ବାହାରିଲୁ। ମାସ୍କ ନ ଲଗେଇଲେ କୁଆଡ଼େ ଯାଇପାରିବନି। ଅନ୍ଧାରରେ। ଯା ମାମା, ଝିଅ ମଉସା ପାଖରେ ସେପଟେ ଯା, ଡାଡି ପାଖରେ ବ। ସେଇଠି ବସିବ ଆମ ପାଖରେ। ହଉ ଚାଲ। ସବୁ ସାବିତ୍ରୀ ଯାଉଛନ୍ତି ଏ ମନ୍ଦିର। ଏଇ ଲାଇନ୍ରେ ଲାଇନ୍ ଲଗେଇବୁ କି ନାହିଁ, କାରଣ 3 ଘଣ୍ଟା ଲାଗିବ ଏଇ ଲାଇନ୍ରେ ଯଦି ଆମେ ଯାଇକି ପୂଜା କରିକି ଆସିବୁ। ତ ଭାବି ପାରୁନୁ କ'ଣ କରିବୁ ଆମେ। ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା 3 କିଲୋମିଟର ଭଳିଆ ଲାଇନ୍ ଲାଗିଛି।
Bit confused.
ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଏଇଠି ପାଖରେ ହିଁ, ଜଗନ୍ନାଥ ମନ୍ଦିରଙ୍କ ପାଖରେ ହିଁ ଲକ୍ଷ୍ମୀ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ଅଛି। ଆମେ ଆଉ ସେଇଠି ଲାଇନ୍ ଲଗେଇକି ଏଇଠିକି ପଳେଇ ଆସିଲୁ। ଏଇଠି ଯାଇକି ପୂଜା କରିଦେଇକି ପଳେଇ ଆସିବୁ। ଏଇଠି ବଢ଼ିଆ ମନ୍ଦିର, ବଢ଼ିଆ ମନ୍ଦିର ପାଇଗଲୁ ଆମେ।
ରାଇଟ୍ ଡିସିଜନ୍ ଦିଦି, ସୁଟ୍।
ଚାଲ, ଏ ମନ୍ଦିର ଭିତରେ ଯାଇକି ପୂଜା କରିଦେବା। ବଢ଼ିଆ, କିଛି ନାହାନ୍ତି। ମାଆଙ୍କ ଆଗରେ ଠିଆ ହେଇକି ଆମେ ପୂଜା କରିବୁ। ସେ ଭିଡ଼ ଭିତରେ ମାଆଙ୍କୁ ବି ଦର୍ଶନ କରିପାରିନଥାନ୍ତୁ।
ଆଚ୍ଛା।
जल्दी जल्दी, हाँ बोल। हाँ, बोलो। हो गया, हो गया है, जल्दी जल्दी करो।
ଦେଖନ୍ତୁ, ମା ଆମର ଚୁଡ଼ି, ଶାଢ଼ୀ, ସିନ୍ଦୁର ସବୁ ପିନ୍ଧିଲେ, ଆଉ କ'ଣ ଦରକାର?
ଦିଦି, ସେଇଟା ଲାଗିଥାଉ ନା, ସେ ଯୋଉ ପ୍ୟାକେଟଟା ସେଇଟା ଲାଗିଥାଉ।
ପ୍ୟାକେଟ୍ ତ ଲଗେଇ।
ଦେଖିଲେ, କେତେ ବଢ଼ିଆରେ ପୂଜା ହେଇଗଲା ଆମର।
ଏଇଭଳିଆ ପୂଜା ହେଇପାରିବ।
ସାର ଦୁଷ୍ଟାମି ଦେଖ, ଚନ୍ଦନ ମୁଣ୍ଡିଆ ମାରୁଛନ୍ତି, ସେ ତାଙ୍କ ଉପରେ ବସିছে। ଏରିସା, ଏରିସା, ଓଲା ଓଲା, ଏରିସା ଓଲା।
ନମସ୍କାର, ନମସ୍କାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ବଢ଼ିଆରେ ପୂଜା ହେଇଗଲା ଆମର, ମନ ଖୁସି। ସିନ୍ଦୁର।
ହଁ, ନନାଙ୍କୁ।
ସରିଗଲା, ବାହାରିକି ଯାଉଛୁ। ଆଉ ଚନ୍ଦନ ଆଉ ଇଏ କିଛି ଖାଇନାହାନ୍ତି ତ, ସେଇଥିପାଇଁ କ'ଣ ଟିକେ ଖାଇଦେବେ, ଖାଇଦେଇକି ବାହାରିକି ପଳେଇବୁ। ଏଇଠି ଚନ୍ଦନ ଆଉ ଇଏ ଖାଇବେ ଦହିବରା, କ'ଣ ଖାଇବେ ବୋଧେ। ଆଉ କ'ଣ ଖାଇବ ଚନ୍ଦନ?
ଆମେ ମୋର ବରା ଘୁଗୁନି, ଯୀଶୁଙ୍କର କ'ଣ ସେଇଟା, ଆଳୁଚପ ଘୁଗୁନି। ଆଉ ଝିଅର ଗୋଟେ କାଜୁ କତଲି ଆଣିଲୁ।
ସେ ତାର ଖାଉଛି କାଜୁ।
ସିଙ୍ଗଲ ପିସ୍ ମାତ୍ର 25 ଟଙ୍କା।
ହଁ, ଏତିକି? ଆଚ୍ଛା, ଯାଅ ଯାଅ, ଖାଇଦିଅ ଯା। ଆମେ ଘରକୁ ଗଲେ ଏମାନଙ୍କୁ ମୁଣ୍ଡିଆ ମାରିବୁ, ହଜବେଣ୍ଡ ମାନଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ତାପରେ କ'ଣ ଖାଇବୁ। ଆଉ ଖାଇବୁ ମାନେ ତ ଆଜି କିଛି ଖାଇବା ହେବନି ନାଇଁ କିଛି କି? ଆଜି ଖାଲି ପଣା, ଫ୍ରୁଟ୍ସ ହେଲେ ବି ମୁଁ ଶାଗୁ ବତୁରେଇଛି।
ପଣା କରିଦେବି।
ପଣା କରିଦେଇକି ପିଇବା। ଖାଉଛନ୍ତି ଦି ଜଣ। କ'ଣ ଖାଉଛ ତମେ? ସମୋସା, ମଟର ଆଳୁ ତରକାରୀ, ବରା, ମଟର ଆଳୁ ତରକାରୀ। 56 ଭୋଗ, ଏଇ ହୋଟେଲର ନା 56 ଭୋଗ, ଜଗନ୍ନାଥ ମନ୍ଦିର ପାଖରେ ଅଛି। ଭଲ ହେଇଛି। ହଁ, ଖାଇଦିଅ, ଖାଇଦିଅ। ସବୁଥର ଭଳିଆ ଏବେ ବି ବେଲୁନ ନେବା ପାଇଁ ଜିଦ୍ଦି ତାର। ଏଇଠି ବେଲୁନ ଦାମ ଆଜି କେତେ? 80 ଟଙ୍କା କହୁଛନ୍ତି। ଗୋଟେ ଗୋଟେ ଛୋଟିଆ ଛୋଟିଆ ବେଲୁନକୁ 80 ଟଙ୍କା। ନେଲା ବେଲୁନ, ନେଲା ମାମା ବେଲୁନ ନେଲୁ? ବାଓ। ଏଇ ଗରମି ତ କିଛି ନୁହଁ, ଯୋଉ ଓଡ଼ିଶା ଗରମ।
ଚମଡ଼ା ଛୁଲି ହବ।
ଚାଲ। ବହୁତ ଭିଡ଼, ଏତେ ଭିଡ଼ ଯେ ଗାଡ଼ି ଏଇଠି ପାର୍କିଂ କରିଛ। ଆମେ କାଲି ରାତି ତୋ କାଇଁ ମେହେନ୍ଦି ଛାଡ଼ିଗଲେ କି?
ସେମିତିକା ହେଇଛି।
ବଢ଼ିଆ।
ସେ ଯାହା ଲଗେଇଥିଲା ନା, ଏନିୱେ ଶୁଭ କାମ ନା, ଲାଗିଗଲେ ସେଇଟା ବଡ଼ କଥା।
ପଛପଟ ଦେଖ, ଦେଖ, ଚିକି ହାତର ମେହେନ୍ଦି ବଢ଼ିଆ।
ତୋର ଦେଖ, ସେ ମେହେନ୍ଦି ଆର୍ଟିଷ୍ଟ ଥିଲେ ନା, ସିଏ ଦିଦିର ଜଣେ ଲଗଉଥିଲେ, ମୋର ଜଣେ ଲଗଉଥିଲେ। ତ ଦିଦିର ଯିଏ ଲଗଉଥିଲେ ସେ ବହୁତ ଭଲ ସେ ଲଗଉଥିଲେ, ପତଲା ପତଲା କରି। ମୋତେ ତ ଏତେ ଜଣା ନାହିଁ ମେହେନ୍ଦି ବିଷୟରେ, ବଟ୍ ତଥାପି ଭଲ ଭଲସେ କରୁଥିଲେ। ଦିଦି ଆମର କ'ଣ କହିଲେ, କହିଲେ କି ନା, ମୋର ଯେମିତି ହେଇଛି ସେମିତି କରିବା ପାଇଁ ହେଲା, ମାନେ ଯୋଉଟା କି ବହୁତ ଡିସଗଷ୍ଟିଂ ଥିଲା। ଆଉ ସେ
ମୋ ହାତରେ ମୁଁ ତାକୁ କହିଲି କି ମୋଟା ମୋଟା କରିକି ଲଗା, ଏତେ ପତଳା କରିଛି ମୋର କଲର ଆସିବନି, ପୁଣି କ'ଣ କରିବି, କଲର ନ ଆସିଲେ ଭଲ ଲାଗିବନି। ମୁଁ ତାକୁ କହିଲି ମୋଟା କରିକି ଲଗା, ସେ ମୋଟା କରିକି ଲଗେଇ ଦେଇଛି ମୋତେ।
ହେ ପ୍ରଭୁ।
ଦେଖ, ହେଲା, ଚିକି କହିଲା ପତଳା ଲଗେଇଥ ସୁନ୍ଦର ଦେଖାଯିବ।
ପତଳାଟା ଲଗଉଥିଲା ଇନିସିଆଲି, ମନା କଲା ଇଏ।
ନା, ନେଇଯିବ।
ଆମେ ସାବିତ୍ରୀ ମାନେ ଆଜି ତ କିଛି ହଜବେଣ୍ଡ ମାନଙ୍କୁ ମୁଣ୍ଡିଆ ନ ମାରିଲା ପର୍ଯ୍ୟନ୍ତ କିଛି ଖାଇବୁନୁ। ତ ଘରକୁ ଯାଇକି ତାଙ୍କୁ ଆଗେ ମୁଣ୍ଡିଆ ମାରି ସାରିଲା ପାଇଁ ଯାଇକି ପାଣି ଫାଣି ଯାହା ପିଇବା କଥା ପିଇବୁ। ତ ଏବେ ସେ ଆମ ମାନଙ୍କ ପାଇଁ ପଇଡ଼ ନେଇକି ଯାଉଛନ୍ତି।
ସେଇଟା ହିଁ ଭଲ ପାଇବା।
ଏଇଟା ହିଁ ଭଲ ପାଇବା, ଭଲ ପାଇବା। ୱାଟରମେଲନ ନାଇଁ ଧନ, ଏଇଟା କୋକୋନଟ୍ ୱାଟର ପାପା ନଉଛନ୍ତି।
Coconut water.
Coconut water ଖାଇବୁ।
Tender coconut water.
ଏରିସା, ଡାଡିଙ୍କ ନାଁ କ'ଣ? ଡାଡି ନାଁ କ'ଣ? କ'ଣ?
କ'ଣ ଡାଡିଙ୍କ ନାଁ କ'ଣ? ଡାଡି ପିଇବ, ଏରି ପିଇବ।
ଓ, ଡାଡି ପିଇବ। ପଇଡ଼ ଆଣିଛନ୍ତି, ଆମେ ପିଇବୁ ବୋଲି। ଆସ।
ଚାଲ ଏରିସା।
ଚାଲ।
ଚିକି ଚିକି ଉଠ ଉଠ।
ଆଉ ଥରେ ଆମେ ଗେଟଅପ୍ ହେଇଗଲୁ। ସ୍ୱାମୀ ଆମର ପାଣି ପେଇଦେବେ, ସିନ୍ଦୁର ପିନ୍ଧେଇ ଦେବେ। ପୁଣି ଆଉ ଥରେ ଗେଟଅପ୍ ଚେଞ୍ଜ କଲୁ। ଯେଉଁଟା ପୂଜା ହେଇକି ଆସିଥିଲା ସେଇ ଶାଢ଼ୀଟା ପିନ୍ଧିକି ଆଉ ଥରେ ଯାଉଛୁ ଆମ ସ୍ୱାମୀ ପାଖକୁ। ଦେଖ, ସେ ବି ଆଜି ମୋ ସହିତ ମ୍ୟାଚ୍ କରୁଛନ୍ତି ପୁରା। ଦେଖ, ପାଣି ଫାଣି ଧରିକି ବସି ଠିଆ ହେଇଛନ୍ତି, ପାଣି ଧରିକି ଠିଆ ହେଇଛନ୍ତି, ପାଣି ପିଇଦେବେ। ଆସିକି 1:30 ହେଲାଣି। ହେଲା, ସିନ୍ଦୁର ତୁ ତ ଧରିବୁ, ଆମେ ଆଉ କ'ଣ କରିବୁ?
ପଜ୍ ମାରିଦବୁ, ତାର ପାଣି ଆଣିଲା।
କ୍ଲୋଜ୍।
ଏଇ ଏମିତି ଏଇ ହାତରେ ସିନ୍ଦୁର ପିନ୍ଧାନ୍ତି, ସଦା ସୁହାଗନ ରୁହ।
ସେଟା ତୁ କରୁଥିଲି ବାହାର। ଓକେ।
ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା।
ଲଗେଇଦେଲ? ତିନିଥର ଲଗାନ୍ତି।
ଓକେ।
ଏମିତି ସଦା ହାତରେ ସିନ୍ଦୁର ସାଜୁଥାଉ ସବୁବେଳେ।
अरे बाप रे, ଇୟରଲି ୱାନ୍ସ ଗୋଟେ ଭଳିଆ।
ସବୁ ଦୁଃଖ ବୁଝିବ, ନୂଆ ଡ୍ରେସ୍ ଦବ, ନୂଆ ଶାଢ଼ୀ ଦବ ମତେ, ପ୍ଲିଜ୍ ପ୍ଲିଜ୍। ମୁଁ ଯାହା ମାଗିବି ଦବ। ସୁନା କାନଫୁଲ ଦବ, ସୁନା ମୁଦି ଦବ, ସୁନା ହାର ଦବ।
ମାଇନସ୍ ମାଇନସ୍, ଖାଲି ସେ ମୁଣ୍ଡିଆ ପାଖରୁ ସବୁ ମାଇନସ୍।
ପ୍ଲିଜ୍ ମତେ ସବୁ ଦବ ପ୍ଲିଜ୍। ତମେ ଯଦି କହିବ ଯାଇକି ଗୋଡ଼ରୁ ବାହାରିବି। ଆଉ ମତେ କଣ କହିଥିଲ ତମେ ଦବ ବୋଲି? ଗୋଟେ ଭଲ
କିଛି କହିଥିଲି, ମୋର କମଜୋର ମେମୋରି, ମୋ ୟାଦଦାସ୍ତ କମଜୋର। କଣ କହିଦେଇଥିବି କେତେବେଳେ ବାଉଳି ଚାଉଳି ହେଇକି।
ତାଙ୍କର ସବୁବେଳେ କମ୍ପ୍ଲେନ ଯେ ବର୍ଷରେ ଥରେ ମୁଣ୍ଡିଆ ମାରୁଛି। ମୁଁ ଆଜି ଗୋଡ଼ ଧରିକି କହୁଛି, ମତେ କଣ ଦବ କୁହ?
ମୋର ବାଉଳି ଚାଉଳି।
तो देना पड़ेगा ना, ऐसे थोड़ी ना खाली हाथ में।
ହଉ ନିଅ, ପାଣି ପିଅ, ପାଣି ପିଅ, ପାଣି ପିଅ। ମୁଣ୍ଡ ଫୁଣ୍ଡ ଟିକେ ଖରାପ ହେଇଗଲାଣି, 1, 1:30 ହେଲାଣି। ପାଣି ଟିକେ ପିଇଦିଅ, ମନ ଟିକେ ଠିକ ହେଇଯିବ, ଥଣ୍ଡା ହେଇଯିବ ମୁଣ୍ଡଟା।
ୟାକୁ ଦେଖ, ଏଇଟା ପାଣି।
ହୁଁ।
ଆଚ୍ଛା।
ଏତେ ଟେଷ୍ଟି।
ମାନେ ଏତେ ଟାଇମ୍ ପରେ ପିଆ ହଉଛି ନା।
ପାଣି ଚିହ୍ନିବା କଷ୍ଟ ହେଇଗଲା।
ଅମୃତ। ନାଇଁ।
ହେଲା, ଆଉ ମୁଣ୍ଡରେ ଆଶୀର୍ବାଦ ଦିଅ।
ହଉ ବାସ୍।
ତାର ମଙ୍ଗଳସୂତ୍ର ତଳେ ପଡ଼ିଯାଇଛି।
ତୁ ହିଁ ମୋର ଭଲସେ।
ଚାଲ, ତମେ ଆସ। ଖୋସାଟା କେତେ ବଢିଆ ହେଇଛି ଦେଖ, ତା ଖୋସା।
ଫ୍ଲାୱାର ପୁରା
ଫ୍ଲାୱାର, ତା ସହିତ ରୋଜ ଫୁଟିଛି ମଝିରେ।
ତୁ ସେଇଟା ବାହାଘର ବେଳକୁ ତୁ ହିଁ ଆଣିଥିଲୁ କିଣିକି, ସେଇଟା ଲଗେଇ। ହଁ, ଖାଲି ଭିଡ଼ିଓ।
ମୁଣ୍ଡରେ ଲୁଗା ଦେ।
ହଉ ହେଲା।
ଇଏ ଚାଲିଲା ୟାର, ଚାଲିଲା ପୁରା ଖାଲି ନମସ୍କାର। କୋଉଠି ଗଲ ମୋ ଦିଦି?
ଏରିସା, ଏଠିକି ଆ।
ଏଠି ସା, ଏଠିକା ଫଟୋ ଉଠଉଥିବ। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ହଉ, ସେ ଛାଡ଼। ଉଠେ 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 ଉଠେ।
ମା, ଦେଖିଲ, ଟଙ୍କା ଦେଇଛନ୍ତି ଲୋ, କେତେ ଟଙ୍କା? 10 ଟଙ୍କା।
ଟଙ୍କା 10, 11।
ପାଦଟା ତ 11 ଟଙ୍କା ସେ ଖୋଜୁଛୁ, ଗୋଟେ ଚେକ୍ କାଟେ 11 ଟଙ୍କା ଟଙ୍କାଟେ ପାଇଁ।
ତାକୁ 10 ଟଙ୍କା ଦଉଛନ୍ତି।
ଏନ୍ଜୟ କର, ଯାହା କିଣିବା କଥା।
ଯାହା କିଣିବା କଥା କିଣିଦେ। ଏଇଟା ହିଁ ଆଶୀର୍ବାଦ।
ବଜାର ଟିକେ ବୁଲି ଆସିବୁ। ଆଉ ମେହେନ୍ଦି, ଭଲ ମେହେନ୍ଦି ଲଗେଇବୁ।
ଦେଖ, ମେହେନ୍ଦି ତ ବଢିଆ ମେହେନ୍ଦି
ଭଲ ମେହେନ୍ଦି ଲଗେଇକି ଆସିବୁ, ହେଲା?
ଏଇଆ ଦବ ତମେ?
ଆଉ କଣ ଦେଇପାରିବି?
ଓ, ଏଇଠି ସେ ଶଙ୍ଖ ଫୁଟୁଛି।
ଶୁଖିଗଲାଣି ପୁରା। ପିଇଦେ, ପିଇଦେ, ପିଇଦେ ଟିକେ।
ଶୁଖିଗଲାଣି ଚିକି।
ବଡି କଣ୍ଟା ହେଇଗଲାଣି।
1:30 ହେଲାଣି, 1:30 ବାଜିଲାଣି।
ସକାଳୁ ପାଣି ପିଇନୁ।
ଭିଡ଼ିଓଟା ହେଇଯାଇଛି ସେଠି ସ୍ମାର୍ଟ ବକ୍ସିଂ।
ଏଇଟା ହେଲା ଅଧା ଦିନ।
Domestic violence.
ଟିକେ ଅଧା ଦିନ କରିଛି, ନେ, ଫୁଲ ପିଇଦେ।
देखिए, हम लोगों का कैसे होता है पूजा पाठ। ସିନ୍ଦୁର ଫିନ୍ଦୁର ଦେଖ, କେତେ ବଢିଆରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି ପୁରା। ଦେଖ ତୋ ସିନ୍ଦୁର।
ମୋର ଦେଖ। ମୁଁ ବି ଦେଖିନି।
ଦେଖ।
ହଁ, ସେ କଣ ଗାବରେଇ ଦେଇଛନ୍ତି, ଆଉ ଯାହାହେଲେ ପିନ୍ଧିଦବା କଥା।
ପୁରା ଯାଇଛି ମାନଚିତ୍ର ଏମିତି ଯୋଉ ବଙ୍କା
କଣ ଅଛି? ଏମିତି ତ ଲଗେଇ ପାରିଥାନ୍ତେ ନା।
ଅଙ୍କା ବଙ୍କା ନଦୀ ସବୁ ଯାଏ ନା, ଏମିତି ଏମିତି କରିକି ସେ ସେମିତି ଯାଇଛି ପୁରା।
ବେହତି ନଦୀ।
ଏମିତି ଚୁଟି ଉପୁଡ଼ି ଗଲାଣି, ସେଇଠି ସବୁ ଲଗେଇ ଦେଇଛନ୍ତି ମେଞ୍ଚେ, ରେଡ୍ ରେଡ୍ ହେଇଯାଇଛି। ଆଉ ଚିକିର ହାରଟା କିନ୍ତୁ ବଢ଼ିଆ ଦେଖାଯାଉଛି।
Thank you.
ବଢ଼ିଆ ଲାଗୁଛି। ଜଣେ ଭଳିଆ ଦେଖାଯାଉଛୁ ଏଇ ଶାଢ଼ୀରେ, ଯୋଉ ଖୋସାରେ ଚଷମା ପିନ୍ଧିଛୁ।
ଚଷମା।
ପୁରା ଲେକ୍ଚର।
ତୁ ଜିଜୁଙ୍କ ହାତରୁ ପିଇବୁ?
ମାନେ ସେମିତି ନାହିଁ।
ହଉ ର ଜିଜୁ, ସାବିତ୍ରୀ ନା ଆଜି, ତମେ ଦିଅ।
ନଡ଼ିଆ ପାଣି ପୁରା ଫ୍ରେଶ୍। ତିନିଟା ପଇଡ଼ କାଟିକି ଦେଇଛି।
ଗୋଟେ ଗ୍ଲାସରେ ଗ୍ଲାସ୍ ପାଣି ଦେଇଛନ୍ତି ଆଣିକି। ମୁଁ thank you. ପଇଡ଼ ପାଣି ଏମାନେ ଖାଇବେ ନା, ଇଏ କହିଲ, ଇଏ ଆଉ ଚନ୍ଦନ ଖାଇବେ ତ ତାଙ୍କମାନଙ୍କ ପାଇଁ ରୋଷେଇ ଚାଲିଛି। ରୋଷେଇ ଚାଲିଛି ମାନେ କିଛି କରୁନୁ, ଭାତ, ଡାଲି, ପୋଟଳ ଭଜା ହେବ। ମୁଁ ଭାତ ବସେଇ ଦେଇଥିଲି। ଡାଲି ଦେଖ ଛୁଙ୍କ ହେଇଗଲାଣି। ଏପଟେ ଚିକି ପୋଟଳ କାଟୁଛି, ପୋଟଳ ଆଳୁ ଭଜା ହେବ ବୋଲି। କଟା ହେଇସାରିଲାଣି, ପୋଟଳ ଆଳୁ କଟା ହେଇସାରିଲାଣି, ଭଜାଟା ବସିଯିବ। ଏଇଠି ଚିକି ପଣା ବନେଇଛି। କ'ଣ କହନ୍ତି ଚିକି? କ'ଣ କ'ଣ ପକେଇଛୁ ଏଥିରେ?
କଦଳୀ, ଡେଟ୍ସ, ଆଉ ତାପରେ ଆପଲ୍, କ୍ଷୀର, ଦହି, ନଡ଼ିଆ କୋରା, ତାପରେ ପେପର, ଗୁଣ୍ଡ।
ଗୋଲମରିଚ ପାଉଡର। ଆଉ ସେପଟେ ଇଏ
ଏଇଟା ଅଛି ଆହୁରି ଆଡିସନାଲି କାହାକୁ ଯଦି ଦରକାର ପଡ଼େ।
ଶାଗୁ ପକେଇବୁ ନା?
ଶାଗୁ ବି ତ ଅଛି, ଏପଟେ ଏଇଟା ଅଛି ଟପ୍ ଅପ୍ କରିବାକୁ।
ଆଚ୍ଛା, ଆମ୍ବ ଏଇଠି ପଡ଼ିବନି କିଛି?
ନା, ଆମ୍ବ ପଡ଼ିବନି। ଆମ୍ବ ପଡ଼ିଲେ ପୁରା
ତୁ ବହୁତ ଷ୍ଟାଇଲର ବନେଇଲୁ, ପୁରା ବଢ଼ିଆ ଦେଖାଯାଉଛି। ଆମ ପାଇଁ ଏଇଟା, ସେମାନେ ତ ଖାଇନାହାନ୍ତି, ଖାଇବେ ଏବେ।
କାଜୁ ଆଲମଣ୍ଡ ବି ପଡ଼ିବ।
କାଜୁ ଆଲମଣ୍ଡ ପଡ଼ିଛି, ତା ସହିତ ଡେଟ୍ସ ବି ପଡ଼ିଛି, ନାଇଁ କି?
ଡ୍ରାଇ ଫ୍ରୁଟ୍ସ ଯେତେ ଆଡ୍ କରିପାରିବେ ଭଲ।
ତମ ଭାତ, ଇଏ ଭାତ ଖାଉଛନ୍ତି, ଆମେ ତ ଥକିଗଲୁଣୁ। ସେ ତାଙ୍କର ଭାତ, ଡାଲି, ପୋଟଳ ଭଜା, ଆଚାର ଆଉ ଘିଅ, କୋବି ତରକାରୀ ଖାଉଛନ୍ତି।
ମୁଁ ନେଇନି କୋବି ତରକାରୀ।
ଚିକିର ଆଉ ମୋର ରେଡ଼ି ପଣା। ଚିକିର ଏଇଟା ମୋର।
ପୋଟଳ କେବେ ଆଣିଥିଲି ପୋଟଳଟା?
କାଙ୍କଡ଼ ଆଉ ପୋଟଳ ଏକା ସାଙ୍ଗରେ ଆଣିଥିଲ।
ହେଇଗଲାଣି 4-5 ଦିନ।
ହୁଁ, ସେ ପାଇଁ ଟିକେ ବୁଢ଼ା ବୁଢ଼ା ଲାଗୁଛି ନାଇଁ କି ପୋଟଳ ଭଜାଟା?
ମୁଁ ଟିକେ ବସିଥିଲି ବି ତାକୁ ପଳେଇଲି, ଭଲ ହେଇଛି।
ଚନ୍ଦନ, କୋବି ତରକାରୀଟା ଅଛି।
ହୁଁ ହୁଁ ହୁଁ
ମୁହଁଟା ଆକ୍ଚୁଆଲି ଲାଗୁଛି କଣ ପାଇଁ ବର୍ଥଡେ ବି କହିଲେ।
ଆଜି ମୋତେ ଆମେ ସାଉଥ ଇଣ୍ଡିଆନ୍ ଫିଲ୍ ହେଉଛି। ଗଜରା ଫଜରା ଲଗେଇ, ସେଇଭଳିଆ ଶାଢ଼ୀ ସେମିତି ପିନ୍ଧିକି ଆମେ ପୁରା ସାଉଥ ଇଣ୍ଡିଆନ୍ ଅଛି।
ଚିକି ତାର ଖୋସା ଫୋସା ଲଗେଇ।
ଚିକି ବି ତାର ଖୋସା।
ମୁଁ କଣ ଗୋଟେ ବୁଲେଇ ଦେଇଥିଲି।
ନାଇଁ, ସେ ଯୋଉ ହାରଟା ବି ଆଜି ପିନ୍ଧିଛି ନା, ପୁରା ସାଉଥ ଇଣ୍ଡିଆନ୍ ଭଳିଆ ହିଁ।
ସେ ନଲଖା ପିନ୍ଧିଛି ଆଜି।
ତାର ଲୁକ୍ଟା ଭାରି ଭଲ, ସେଇଭଳିଆ ଆସୁଛି ତ।
ହୁଁ, ଭଲ ଲାଗୁଛି।
ବାଡ଼ିରେ ଯୋଉ ଲଙ୍କା ଲଗେଇଥିଲେ ମଉସା, ଏଇଟା ହେଲାଣି?
ଆମର ହୁଏ।
ହେଲା।
ବଢ଼ିଆ ହେଇଛି। ଏ ତ ଗୋଟେ କିନା ଖାଇବ, ପେଟ ଫୁଲ ହେଇଯିବ।
ଏବେ ଯୋଉ last।
ମନେ ଅଛି ମୋର, ଆମର ଛୁଆବେଳେ ଗୋଟେ ଘରେ ରହୁଥିଲି। ଘର ପଛଆଡ଼େ ବିରାଟ ବଡ଼ ବାଡ଼ି ଥିଲା। ବୋଉ ତା ଦେହରେ ଲଙ୍କା ଇଏ ସେ ଲଙ୍କା ତ ଗୋଟେ ବର୍ଷ ଲଙ୍କା ଗଛ ଲଗେଇଥିଲା, ଭାରି ରାଗ ଲଙ୍କା। ସେ ଲଙ୍କା ଖାଇ ଖାଇକି
ମତେ କହୁଛନ୍ତି ତମ ତାଙ୍କ ବେଲ, ତାଙ୍କ କେଉଁଝରରେ ପୁଣି ଏତେ ୱାଟରଫଲ୍ ଥିଲା, ଆମର ୱାଟରଫଲ୍ ନାହିଁ।
ଖଣ୍ଡାଧାର।
ଆମର ରାୟଗଡ଼ା କେତେ ୱାଟରଫଲ୍ ଜାଣିନାହାନ୍ତି କି? କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେତେଟା ୱାଟରଫଲ୍ ଅଛି ରାୟଗଡ଼ାରେ ଜେକେରେ ମିଶେଇକି କମେଣ୍ଟ କରିବେ। ମୋ ସହିତ କହୁଛନ୍ତି ତମେ ୱାଟରଫଲ୍ ନାଁ ଗୁଡ଼ାକ କୁହ ମୋତେ। ମୁଁ କହିଲି ଚାଟିକଣା, ବେଲକଣା, ଆଉ କ'ଣ?
ଦେଖ। ମୁଁ କହୁଛି।
ଦିଦି, ବହୁତ ଅଛି।
ସାନ ଘାଗରା, ବଡ଼ ଘାଗରା, ଭୀମକୁଣ୍ଡ, ଖଣ୍ଡାଧାର ହେଲା।
ଏତେ ବାଛ ମନେ ରଖିନା ଆଉ।
ହଁ, ବନାସିକା ରୁହ, ମନେ ପକେଇବାକୁ ପଡ଼ିବ ନା। 20 ବର୍ଷ ତଳର କଥା ପଚାରିବ ତମେ, ମତେ ମନେ ପକେଇବାକୁ ପଡ଼ିବ।
ଆଉ ତମେ ତ ସାଙ୍ଗେ ସାଙ୍ଗେ କହିଲ 25ଟା ଝରଣା ନାଁ।
ତମେ କହିଥାନ୍ତ ନା, ମୁଁ 20 ବର୍ଷ ତଳର ତମେ କହିବନି, ତମେ ଆନ୍ସର ଦେବ, ଟାଇମ୍ ନେବ ନା ଆଉ।
ଝରଣା ନାଁ କହିଲ। 25ଟା ଝରଣା ନାଁ ପଚାରିଲ ମତେ କାହିଁକି?
କଷ୍ଟ ନାଇଁ ପଚାରିଲ।
ନ୍ୟୁଟ୍ରାଲ।
କାହାରେ କହିବୁନୁ କିଛି ନାଇଁ। ଚନ୍ଦନ, ଭାତ।
ନା।
ଏଇଠି ଦେଖ, ଏରିସା ଅଳତା ଲଗେଇ ଦେଉଛି, ତା ମମି ତାକୁ ଅଳତା ଲଗେଇ ଦେଉଛି। ମୋ ଗୋଡ଼ରେ ବି ଅଳତା ଲାଗି ସାରିଲାଣି। ଚିକି, ତୋ ଗୋଡ଼ ସେ ବି ଲଗେଇ ସାରିଲାଣି। ଆସିଲା। ଆଜି ଆମେ ଦିନ ଭରି ଥିଲୁ, ବାହାରୁ ଗଲୁ, ମନ୍ଦିର ଗଲୁ। ଏକାଂଶ ତାର ସ୍କୁଲରେ ପୁରା ଟାଇମ୍ ପାସ୍ କରିକି ଆସିଲା। ହଉ ସାଙ୍ଗମାନେ, ମୁଁ ଏଇଠି ରହିଲି। ଦେଖିଲେ ମୁଁ କେମିତି ସାବିତ୍ରୀ ପୂଜା କଲି, କେମିତି ମନ୍ଦିର ଗଲୁ, ସବୁ ଦେଖିଲେ। ଏବେ ଆପଣମାନେ ବି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ, କେମିତି ଆପଣମାନେ ସେଲିବ୍ରେସନ୍ କଲେ। ଆଉ ଏତେ ବଢ଼ିଆ ଦିନରେ ବଢ଼ିଆ ଲାଗେ ମନ୍ଦିର ଯାଇକି। ଆଉ କେମିତି ସେଲିବ୍ରେସନ୍ କଲେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଆଜି ତ ଆମ ଓଡ଼ିଆବାସୀଙ୍କର ଆଜି ତ ଗୋଟେ ବଡ଼ ଦିନ। ତାଙ୍କ ସ୍ୱାମୀମାନଙ୍କ ପାଇଁ ସମସ୍ତେ ଓଷା ବ୍ରତ ରଖିଥିବେ, ସବୁ ଭଉଣୀମାନେ, ସବୁ ସାଙ୍ଗମାନେ, ଯେତେ ମାଆ ମାନେ ଅଛନ୍ତି ସମସ୍ତେ ରଖିଥିବେ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିବ କେମିତି ସେଲିବ୍ରେସନ୍ କଲେ ଆପଣ, କେମିତି ପୂଜା କଲେ। ନ ଲେଖିଲେ ବି ବଢ଼ିଆ ହେଇଥିଲା ଆମର ବି ସାବିତ୍ରୀ ବ୍ରତଟା ବଢ଼ିଆରେ ଗଲା, ଏମିତି କିଛି କମେଣ୍ଟ ବକ୍ସରେ ଲେଖିବେ। ହଉ, ରଖୁଛି, ମୁଁ ଏଇଠୁ ରହିଲି। ଆଉ ଦେଖିଲେ ତ ଆଜି ଯେମିତି ପଣା କରିକି ପିଇଲୁ, ସେମିତି ଦିନ ଭରି ଟିକେ ଟିକେ ପଣା କରିକି ପିଉଥିବୁ। ଚା ଟିକେ ପିଇ ପିଇକି ମୁଣ୍ଡ କିଛି ନାହିଁ, ଆମେ ଫ୍ରେଶ୍ ଅଛୁ ଏବେ ତକ, କିଛି ଲାଗୁନି, ଭଲ ବି ଲାଗୁଛି। ଆଉ ଚିକି, ତୋତେ କେମିତି ଫିଲ୍ ହେଉଛି?
ମତେ କିଛି ନାହିଁ। ପଣା ତ ପିଆ ହେଇଛି ନା, ଖାଉଛୁ ତ, ଫଳ ତ ଖାଉଛୁ ନା, ମାନେ ସେଟା ଫଳରେ ହିଁ ଗଲା। କିଛି ନା, ଆରାମସେ ରାତି କଣ କାଲି ପର୍ଯ୍ୟନ୍ତ ପଳେଇବ।
ପଳେଇବ।
ଚା ବି ଅଛି, ଚା ତ ଆହୁରି ଆକ୍ଟିଭ କରିଦବ।
ତା ପାଇଁ ମୁଁ ଚା ବସେଇ ବି ସାରିଲିଣି। ତାକୁ ବହୁତ ଇଚ୍ଛା, ସକାଳୁ ସେ ଉଠିକି ଚା ଆଗେ ପିଏ, ତାର ବି ଚା ଟିକେ ଅଭ୍ୟାସ। ସେଥିପାଇଁ ସେ ସେତେବେଳୁ କହୁଛି, ମୁଁ ଚା ଜଷ୍ଟ ବସେଇକି ଆସିଲି। ମୁଁ କହିଲି ତୋ ପାଇଁ ଆଗେ ଚା ଟିକେ ବସେଇଦେବି, ତାପରେ ଟିକେ ତାକୁ ଫ୍ରେଶ୍ ଲାଗିବ। ହଉ, ମୁଁ ରହିଲି ଏଇଠୁ ସାଙ୍ଗମାନେ।
ଦେଖେ ତାର ଅଳତା ଦେଖେ। Wow, it is so nice ହେଇଛି।
ଚାଲନ୍ତୁ, ରହିଲି ସାଙ୍ଗମାନେ। ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ବି ରଖନ୍ତୁ। ରହିଲି, ଓମ୍ ସାଇରାମ ସମସ୍ତେ।
Subscribe, please. Om Sai Ram. Do like, share and subscribe.
Okay baby, Om Sairam କରିଦିଅ ସମସ୍ତଙ୍କୁ। Like and subscribe, okay.
Om Sai Ram, subscribe.
Please ସାଙ୍ଗମାନେ, ଗୋଟେ ତ ସବସ୍କ୍ରାଇବ୍ କରିକି ଯିବ। ଦେଖିବ, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ କିଏ ହେବି, ପୁରା ଦେଖିକି ଯାଆନ୍ତୁନୁ, ଗୋଟେ ସବସ୍କ୍ରାଇବ୍ ତ କରିକି ଯିବ, ହେଲା? ଲାଇକ୍ ଆଉ ଗୋଟେ କମେଣ୍ଟ ତ बनता है। ଚଲୋ, ବାଏ ବାଏ। ମୋ ମେହେନ୍ଦି ଦେଖ କେତେ ବଢ଼ିଆ ହେଇଛି। ଚଲୋ, ବାଏ।